ମୁଁ ଧର ଆଇଲି କୋଉଦିନ ରାତିରେ ଚୋରି ଫୋରି କରିକି ଘରୁ, ଏପଟୁ ଧରିକି ଦୌଡ଼ିକି ପଳେଇବି।
ତ hey guys, welcome to our new vlog. ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମେ କହୁଥିଲୁ ଗୋଟେ ଜାଗାକୁ ଯିବୁ ବୋଲି। ତ ଆମେ ଆସିଛୁ ଭାଇଙ୍କ ଘରକୁ, ତାଙ୍କ ଘରକୁ ଆସୁଛୁ ଆମେ। ଆଉ ଆସିକି ଟିକେ ବସିକି ଟିକେ କଥାବାର୍ତ୍ତା ହେଇକି ଟିକେ କଫି ଆଣିଛୁ, କଫି ଦେଇଛନ୍ତି ଟିକେ ପିଇବା ପାଇଁ, କଫି ଟିକେ ପିଉଛୁ। ଆଉ ଏଠି ଭାଇ ଦେଖିବେ କ'ଣ କରୁଛନ୍ତି ଦେଖିବେ। ତ ଭାଇମାନେ ଦେଖିପାରୁଥିବେ, ଆମର ଭାଇ ଏଠି ପ୍ୟାଣ୍ଟ ଚେଞ୍ଜ କରିଛନ୍ତି। ଏତେ ଗରମ ହେଲା ଯେ ସିଏ ଆଉ ସମ୍ଭାଳି ପାରିଲେନି, ବାଧ୍ୟ ହେଇକି ତାଙ୍କର ହଟ୍ ପ୍ୟାଣ୍ଟକୁ ବାହାର କରିଦେଲେ। ଆଉ ଗରମ ତ ସମ୍ଭାଳି ହେଲାନି। ଆଉ କ'ଣ ହେଲା? ଏ ଟ୍ରିମରକୁ ଦେଖି କ'ଣ ହଉଛି ଭଗବାନ, କ'ଣ କହିବ ଭାଇମାନେ। ନୋଟିସ୍ କଲେଣି, ବହୁତ ବଢ଼ିଗଲାଣି। ଟିକେ ଟ୍ରିମର ଅଛି, ଟିକେ ଟ୍ରିମିଂ ନ କଲେ ହେବନି ଭାଇ। ବହୁତ ବଢ଼ିଗଲାଣି ରେ, ଭଲ ଲାଗୁନି ନା? ଚାଲ ଟିକେ ଟ୍ରିମିଂ କରିଦେବା। ଭାଇମାନେ, ଟ୍ରିମିଂ ସଫା ହେଇଗଲା ପୁରା ଟୋଟାଲ, ପୁରା ଚଞ୍ଛା କରିଦେଲେ, ପୁରା ଚଞ୍ଛା କରିଦେଲେ। ଏବେ ଟିକେ ଲାଗିଲା ଟିକେ ୟୁନିକ୍ ନା, ବହୁତ ଦିନ ଗୋଟେ ଅବାଗିଆ ଲାଗୁଥିଲା। ଚାଲ ଭାଇକି ଟିକେ ଡାକିବା, ଭାଇ କ'ଣ କହୁଛି ଦେଖିବା। ତ ଭାଇକି ମୁଁ ପଚାରିଦେଲି, ଭାଇ କହିଲା ପୁରା ନାଙ୍ଗା ହେଇଛି। ଚାଲ ଆମେ ଟିକେ ପଚାରିବା ତା ଘର କେତେ ସ୍କୋୟାର ଫୁଟ, କାରଣ ଭାଇ ଦେଖିଲା ପରେ ମୋତେ ଲାଗୁଛି ମିନିମମ୍ 30-40 ଏକର ଜାଗା ହେବ। ଟିକେ ପଚାରି ଟିକେ ବୁଝିଦେବା କ'ଣ ହେଉଛି। ତ ଭାଇ, ମୋତେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେ, ମୋତେ କାହିଁ ଲାଗୁଛି ଏ ଜାଗାଟା ମିନିମମ୍ 30-40 ଏକର ଜାଗା ହେବ।
ନା, ଏତେ ନୁହଁ, 1 ଏକର ଭଳିଆ ଜାଗା ହବ। ସେ ଚାରିପଟ ବାଡ଼ିଟା ଟିକେ ବୁଲେଇକି ଦେଖେଇ ଦଉନୁ। ଏଇ ଯେତିକି ସବୁ ବାଡ଼ି ଫାଡ଼ି ଅଛି, ଘର ଗଛ ଫଛ ଉଠେଇ ଦେଇଛି, କାହିଁକି ଘର ଦ୍ୱାର ନ କରନ୍ତୁ। କାହିଁକି ମୋର ଯୋଉ 11ଟା ଭଳିଆ ଛୁଆ ହବ, ତାଙ୍କୁ ସବୁ ଏଇଠି କ୍ରିକେଟ ଖେଳେଇବି।
ଏ ବାପ! ଆଉ ଭାଇ କ'ଣ କହିବ କୁହ।
ଏଇ ଇଏ ହେଲା ମୋ ଜେଜେମା। କଣ କଣ କହୁଛୁ?
ହଁ।
ଏଇଟା ଦେଖ ଆମ ବେଲ ଗଛଟା। ଆଉ ମାନେ ମୋ ଦାଦୁ, ମାନେ ମୋ ଜେଜେବାପା, ମୋ ଜେଜେବାପାର ଏଇଟା ଜଳଖିଆ ଫଳିଖିଆ ସବୁ ମୋର ହେଲା ଆମର ବେଲ। ଜଳଖିଆରେ ବି ବେଲ, ଲଞ୍ଚରେ ବି ବେଲ, ଡିନରରେ ବି ବେଲ। ସବୁବେଳେ ବେଲ। I I I.
ଆଉ କ'ଣ ଅଛି?
ଆଁ ହଁ, ଏଇଟା ହେଲା ଆମ ପଣସ ଗଛଟା ହେଲା। ଦେଖୁନୁ କେଡ଼େ ବଡ଼ ପଣସଟା ହଉଛି।
କାହିଁ ଦେଖି।
ଏଇଟା ଏଇ କେଡ଼େ ବଡ଼।
ଆହା ବାପ!
ଏଇଟା ପଣସଟା ହଉଛି।
ମିନିମମ୍ 30ଟା ଫ୍ୟାମିଲି ଖାଇବେ ବୋଧେ ଗୋଟେ ପଣସରେ।
ନାରେ, ଏଇଟା ଏକା ଆମେ ଖାଇଦେବୁ ହେଲା। ଆଉ ଏବେ ଏପଟଟା ପୁରା ଆମର ବାଡ଼ିଟା ହେଲା।
ଆରେ ଭାଇ, ଏଇଟା କୋଉ ଦୁଦୁରା ଗଛ ନା କ'ଣ? ଏଇଟା ଦୁଦୁରା ଗଛ ନା କ'ଣ?
ଏଇଟା ଫୁଲ ଗଛଟା, ଦୁଦୁରା ଗଛ। ସେପଟଟା ଗୋଟେ ଗାର୍ଡେନ ଫାର୍ଡେନ କରାହବ, ଏବେ କରାହେଇନି, ଆଗକୁ ହବ। ଏଇଟା ହେଲା ଘରଟା, ଏପଟଟା ଗ୍ୟାରେଜଟା, ଏଇଟା ଆମର ଗ୍ୟାରେଜଟା। ହଁ, I I, ଏପଟରେ ଏପଟରେ ଏପଟରେ।
ଆଚ୍ଛା ଚାଲ, ମୁଁ ଅଛି, ଚାଲ ମାଡ଼ି ଚାଲ।
ଏଟା ଆଉ ଗୋଟେ ଗେଟ୍, ଏଟା ପଛ ଗେଟ୍ଟା। ମୁଁ ଧର ଆଇଲି କୋଉଦିନ ରାତିରେ ଚୋରି ଫୋରି କରିକି ଘରୁ, ଏପଟୁ ଧରିକି ଦୌଡ଼ିକି ପଳେଇବି।
ଘରୁ ଚୋରି? ଆଚ୍ଛା, ଠିକ ଅଛି।
ଏପଟଟା ପୁରା ଗାଁଟା, ଆଉ ଏପଟଟା ଫାଙ୍କା ଆଉ।
ଏପଟେ ପଛଟା, ପଛପଟଟା ଆଉ ନା। ଏ ଭାଇ, ଏସି ଗୋଟେ ଲାଗିଛି ନା କଣ?
ମଲା, ସବୁ ଦେଖେଇଦେଲି ନା କଣ? ଆଉ ଏଇଟା ତ ମୋ ଲୁନାଟା, ଆଉ ଏଇଟା ମୋ
ଏଇଟା 1000 ଆରଟା।
ଏଇଟା ମୋ ଲୁନାଟା।
1000 ଆରଟା ଏଟା।
ଆଉ ଏଇଟା ଆମ କିଚେନ। ହେଲା।
ଏଇଟା କିଚେନଟା ନା କଣ?
ହଁ, ଏ ଘରଟା ହଉଛି ମୋ ସାନ ଦାଦାଙ୍କ ଘରଟା।
ଏଇଟା ପୁରା ଅନ୍ଧାର।
ସେଟା କେହି ନାହାନ୍ତି ନାଇଁ।
ଆଚ୍ଛା।
ସାନ ଦାଦାଙ୍କ ଘରଟା। ହଁ, ଏଇଟା ମୋ
ଏ ଭାଇ, ଏଇଟା ବୋଧେ ଏସିଟା ଅଳ୍ପ ଦେଖିବା ପାଇଗଲି, ପାଇଗଲି, ପାଇଗଲି।
ଏଇଟା ହେଲା ଆମ ମାନେ ଜେଜେବାପା ଜେଜେମାଙ୍କ ରୁମଟା। ହେଲା, I.
ଚାଲ ଚାଲ।
ହଁ, ଏଇଟା ଆମ ଷ୍ଟୋର ରୁମଟା।
ଷ୍ଟୋର ରୁମ୍, ହଁ, ସବୁ ଷ୍ଟୋର ହେଇକି ଅଛି।
ଚାଲ।
ଚାଲ।
ଆଉ କିଛି ନାହିଁ, ଆଉ କିଛି ନାହିଁ, ଚାଲ।
ଚାଲ।
ଆଉ ମୋ ଘର ହୋମ ଟୁର ସରିଗଲା ମୋର।
ହୋମ ଟୁର ସରିଗଲା।
ଏଇଟା ଆମ ଟିଭିଟା, ଏଇ ଯୋଉ 46 ଇଞ୍ଚିଆ ଟିଭି।
ଓ ଭାଇ, ମୋ ମୋବାଇଲ ଫ୍ରେମ୍ ବି ଆସୁନି। ଭାଇ, ଏ ଜାଗା ଦେଖିକି ମୋ ମୁଣ୍ଡ ପାଗଳ ହେଇଯିବି ଭାଇ। ମୋ ଘରକୁ ଯାଇପାରିବିନି, ମତେ କିଏ ଆସିକି ଟିକେ ନେଇଯା ଭାଇ, ହେଲ୍ପ ଭାଇ, ହେଲ୍ପ କର ଟିକେ।
ତରଭୁଜ ଖାଇଲୁ, ଲସି ପିଇଲୁ, କାହା କିଛି କହିବୁନି ହେଲା। ଘରକୁ ପଳେଇ ଚାଲ, ମୁଁ ଗାଡ଼ି ବୁଲେଇଦେଲି, ପଳେଇବା।
ଏ ବୁଲା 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 ଯିବା।
ବୁଲେଇଦେଲି, ପଳେଇବା ଏଇନାକେ। ଘରେ ଯାଇ ପହଞ୍ଚି କଥାବାର୍ତ୍ତା ଆଉ।
ଠିକ ଅଛି, ଚାଲ।
ତ ଆପଣମାନେ ଜାଣିଥିବେ ଆକୁ, ଇଏ ହେଉଛି ଲିପୁ ଆମର। ଆଉ ଆର ଇଏ ଅବିକା ଏଥରକ 10th exam ଦେବ, 10th board exam ଦେବ। ଲିପୁ, କ'ଣ ଲାଗୁଛି, 10th exam ତୋର କେମିତି କ'ଣ ହେବ?
ଭଲ ହବ ଆଉ।
ଭଲ ହେବ। 29 ତାରିଖରୁ ବା? 29ରୁ। ଆଁ ଭାଇ, ତୋ ବେଳକୁ ଆମେ 10th ବେଳକୁ ଆମେ ଏତିକି ବେଳକୁ ପୁରା ଟେନସନ୍ ଭାଇ, କ'ଣ କରିବୁ?
ଟେନସନ୍ ନେଲେ ପାଠ ପଢ଼ା ହବନି।
ହୁଁ, ସେଟା ବି ସତ କଥା।
ଆରାମସେ ବସି ଖାଇ ପିଇକି ବୁଲ। ପରୀକ୍ଷା ଅଛି, ପରୀକ୍ଷା ଦେଖିବା କ'ଣ ହଉଛି।
ଫାଷ୍ଟ ଦିନ କ'ଣ ଅଛି?
ଇଂଲିଶ ଅଛି।
ଇଂଲିଶ ଟପର ତ ତୁ ଆଉ, ତାହେଲେ ଇଂଲିଶ ପୁରା ରାଞ୍ଚି ଦେବୁ ନା?
ଟପର ମୁଁ ପଢ଼ିଦେବି ଭଲ।
ଇଂଲିଶ ରାମ୍ପି ଦେବୁ ନା?
ଆଜ୍ଞା।
ହଉ, ଦେଖାଯାଉ କ'ଣ ହେଉଛି। ଏକ୍ଜାମ୍ ଭଲ ଦେ, ଭଲ କର। ଯାହା ଏଇଟା ତୋର ମାନେ ଫାଷ୍ଟ ପାହାଚ। ଫାଷ୍ଟ ପାହାଚ ଯଦି ଭଲସେ ଚଢ଼ିବୁ, ତାହେଲେ ଯାଇକି ଉପରକୁ ଚଢ଼ିପାରିବୁ, ନହେଲେ ଚଢ଼ିପାରିବୁନି।
ତମେ ସବୁ ଯିବନି କି? ନାଇଁ, ମତେ କପି ଯୋଗେଇବ।
ଏ ଭାଇ, ନା ନା, ସେମିତି କ'ଣ ହେଇପାରିବ? ଯାହାହେଲେ ସ୍କ୍ୱାଡ଼ ଫ୍ୱାଡ଼।
କପି ଯୋଗେଇବା ଦାୟିତ୍ୱ ତମର ନା।
ହଉ, ଦେଖିବା କ'ଣ ହେଉଛି। ଭଲସେ ଏକ୍ଜାମ୍ ଦେ, ହେଲା?
ଆଜ୍ଞା।
ତ ଲିପୁ ତ ଆମର 10th exam ଦେବ। ତ ଆଗକୁ ବି ମାନେ ବହୁତ ଆଉ ଜଣେ ଆଉ ବି କେତେ ପିଲା ଥିବେ ଯିଏକି ଆମର ଦେଉଥିବେ 10th exam. ସେମାନଙ୍କୁ ମୋ ତରଫରୁ ଆଉ ଲିପୁ ତରଫରୁ ଆଉ ବାଳୁଙ୍ଗା ଯାଜପୁରିଆ ପୁରା ଅଲ୍ ଟିମ୍ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଭଲସେ ଏକ୍ଜାମ୍ ଦେବ, କିଛି ଅସୁବିଧା ନାହିଁ। ଆରାମସେ ପଢ଼ିକି ଯିବ, ଆରାମସେ ଏକ୍ଜାମ୍ ଦେବ, ଭଲ କରିବ। ତ ଆମେ ଏବେ ବିଦାୟ ନେଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। Thanks for watching, bye.